ହେଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ସେପଟେ ଦେଖିବା 500 ଟଙ୍କା କେଉଁଭଳି 5 ଟଙ୍କା ସହିତ ଇକ୍ୱାଲ୍ ହେଉଛି। ଓକେ, 500 ଟଙ୍କା ଇକ୍ୱାଲ୍ସ ଟୁ 5 ଟଙ୍କା, ଏଇଟା କେଉଁଭଳି ଇକ୍ୱାଲ୍ ହେଉଛି ଆଉ ତାର ପ୍ରୁଫ୍ ମଧ୍ୟ ଆମେ କରିବା। ଆଉ ଏଇଟା ତୁମେ ଜାଣିଛ, ଦେନ୍ କମେଣ୍ଟ ସେକ୍ସନରେ ଲେଖିକି କୁହ। ଓକେ, 500 ଟଙ୍କା ଇକ୍ୱାଲ୍ସ ଟୁ 5 ଟଙ୍କା କେଉଁଭଳି ହେଉଛି ତାର ପ୍ରମାଣ ଆମେ ଏଠି କରିବା। ତ ତାର ପ୍ରୁଫ୍ ଦେଖ। ତ ତାର LHS ପାର୍ଟଟା ଆମେ ନେବା ଏଠି। LHS କ'ଣ ଦିଆହେଇଛି? 500 ଟଙ୍କା ନେବା, ତାପରେ ୟାକୁ 5 ଟଙ୍କା ବୋଲିକି ପ୍ରମାଣ କରିବା। ତ 500 ଟଙ୍କାକୁ ଆମେ ଲେଖିପାରିବା 5ଟା 100 ଟଙ୍କିଆ। ଓକେ, ତ ଏଇଭଳି ତାକୁ ଆମେ ଲେଖିପାରିବା। 500 ଟଙ୍କା ମାନେ କ'ଣ? 5ଟା 100 ଟଙ୍କା। 5 ହେଉଛି କ'ଣ? ଗୋଟେ ସିମ୍ପଲ୍ ନମ୍ବର୍ସ। ଓକେ, ଏଇଟା ହେଉଛି 100 ଟଙ୍କା। ନାଉ 5 ଟଙ୍କା, 100 ଟଙ୍କା କେତେ ପଇସା ହେବ? 100 ଟଙ୍କା ହେଉଛି 100 ଇଣ୍ଟୁ 100 ପଇସା। ଓକେ, ଏଠି ଜାଣିଥିବ 1 ଟଙ୍କା 100 ପଇସା, ତ 100 ଟଙ୍କା ହେଲେ 100 ଇଣ୍ଟୁ 100 ପଇସା ହେବ। ନାଉ 5 ଟଙ୍କା ଇଣ୍ଟୁ 100 ଇଣ୍ଟୁ 100 ପଇସା ଯାହା 100 ପଇସା ଇଣ୍ଟୁ 100 ପଇସା ସମାନ। ଓକେ, ତ 100 ଇଣ୍ଟୁ 100 ପଇସାକୁ ଆମେ 100 ପଇସା ଇଣ୍ଟୁ 100 ପଇସା ବୋଲିକି ଲେଖିପାରିବା। ଓକେ, ନାଉ 5 ଇଣ୍ଟୁ 100 ପଇସା ମାନେ କେତେ ଟଙ୍କା? 100 ପଇସା ମାନେ ହେଉଛି ଏଠି 1 ଟଙ୍କା, ଆଉ ଠିକ୍ ସେଭଳି ଏଇଟା ବି 100 ଟଙ୍କା ମାନେ ହେଉଛି 1 ଟଙ୍କା। ଓକେ, ନାଉ ଏବେ ମଲ୍ଟିପ୍ଲାଏ କରିଦିଅ 5 ଇଣ୍ଟୁ 1 ଇଣ୍ଟୁ 1। ଓକେ, ଆଉ ୟାକୁ ମଧ୍ୟ ଆମେ ଲେଖିପାରିବା 5 ଇଣ୍ଟୁ 1 ଇଣ୍ଟୁ 1 ଟଙ୍କା, that is 5 into 1 5 and 5 into 1 is 5। Okay, ତ ବର୍ତ୍ତମାନ ପ୍ରୁଫ୍ ହେଇଯାଇଛି। LHSକୁ ଆମେ ନେଇଥିଲେ କ'ଣ? 500 ଟଙ୍କା, ଆଉ ବର୍ତ୍ତମାନ 5 ଟଙ୍କା ବୋଲିକି ପ୍ରମାଣ କରିଦେଲେ। ଓକେ, 500 ଟଙ୍କା ନେଇକୁ 5 ଟଙ୍କା ଦେଖିଦେଲେ, ତ ଏଇଟା ହେଉଛି କ'ଣ? RHS। Okay, ତ ଏଠି ଦେୟାରଫୋର୍ ଆମେ ଲେଖିପାରିବା 500 ଟଙ୍କା ଇକ୍ୱାଲ୍ସ ଟୁ 5 ଟଙ୍କା। ଓକେ, ତେବେ ଏଇ ମ୍ୟାଥମେଟିକାଲ ଏକ୍ସପ୍ରେସନରେ କେଉଁଠି କ'ଣ ମ୍ୟାଥମେଟିକାଲି ରଙ୍ଗ ରହିଛି ସେଟା ତୁମେ କମେଣ୍ଟ ସେକ୍ସନରେ ଲେଖିକି ଦେଖାଅ। ଓକେ, 500 ଟଙ୍କା ଇକ୍ୱାଲ୍ସ ଟୁ 5 ଟଙ୍କା ଯେଉଁ ଆମେ ପ୍ରୁଭ୍ କରିଛେ, ଏଠି ମ୍ୟାଥମେଟିକାଲି କେଉଁଠି କ'ଣ ରଙ୍ଗ ରହିଛି, କ'ଣ କେଉଁଠି ଭୁଲ ରହିଛି, ଓକେ, ସେଟା ତୁମେ କମେଣ୍ଟ ସେକ୍ସନରେ ଲେଖିକି ଦେଖାଅ। Thank you.